ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ମୁଁ ସ୍ୱାଗତ କରିଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ଏକ୍ଜାମ୍ ହେଉଛି 13/12/2023ରେ ପଡ଼ୁଛି ଆପଣଙ୍କ ଏକ୍ଜାମ୍। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅ ଶୀଘ୍ର ଶୀଘ୍ର, କାରଣ ପରୀକ୍ଷାରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିବ କୋଶ୍ଚିନ୍ ଗୁଡ଼ିକ, ଆପଣମାନଙ୍କୁ ସାଟିସ୍ଫାଏ କରିପାରିବ କୋଶ୍ଚିନ୍ ଗୁଡ଼ିକ। ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ଶୀଘ୍ର ଦେଖିଦିଅନ୍ତୁ। ଫାଷ୍ଟ ଦେଇଛି ନେମ୍ ଅଫ୍ the student, ନିଜର ନେମ୍ ଲେଖିଦେବେ, ତୁମ ନାଁ ଯାହା ଅଛି ଲେଖିଦେବେ। ତାପରେ ଦେଇଛି ରୋଲ୍ ନମ୍ବର, ତୁମ ରୋଲ୍ ନମ୍ବର ଯାହା ଅଛି 1 5 7 ଯାହା ଥାଉ ଆପଣଙ୍କ ରୋଲ୍ ନମ୍ବର ଲେଖିଦେଇ ସାରିଲା ପରେ ଆପଣଙ୍କ ସେସନ୍ କ'ଣ ଥିବ ତାକୁ ଲେଖିଦେବେ। ଚାଲନ୍ତୁ ଦେଖିବା ୟୁନିଟ୍ 1 ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ୟୁନିଟ୍ 1ର ଦେଇଛି ଫାଷ୍ଟ କୋଶ୍ଚିନ୍ ଦେଇଛି, ଦେଖିଦିଅନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଇଛି ଗୋପବନ୍ଧୁ ଗୋପ ପ୍ରଣୟନ କବିତାଟି କବି ମାୟାଧର ମାନସିଂଙ୍କ କେଉଁ କବିତାରୁ ଉଦ୍ଧୃତ? ଆଉ ସଠିକ୍ ଆନ୍ସର ହେଉଛି ମାଟିବାଣୀ। ଆଉ ସଠିକ୍ ଆନ୍ସର ହେଉଛି କେଉଁ କବିତାରୁ ନା ମାଟିବାଣୀ। ମାଟିବାଣୀ କବିତାରୁ କ'ଣ କରାହେଇଛି? ସଂଗୃହୀତ କରାଯାଇଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା ଶୀଘ୍ର ଦେଖିଦିଅନ୍ତୁ। ତାପରେ ଦେଇଛି କ'ଣ ଭୁଲି ଗୋପବନ୍ଧୁ ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ? ଆଉ ସଠିକ୍ ଆନ୍ସର ହେଉଛି ଜାତି ଧର୍ମ ସମ୍ପ୍ରଦାୟ। କ'ଣ? ଜାତି ଧର୍ମ ଆଉ କ'ଣ ସମ୍ପ୍ରଦାୟ, ସମ୍ପ୍ରଦାୟକୁ ଭୁଲି କ'ଣ କରୁଥିଲେ? ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଇଛି। ତାପରେ ଦେଖନ୍ତୁ ଦେଇଛି କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା ନା କେଉଁ ଘଟଣା ପାଇଁ? ସଠିକ୍ ଆନ୍ସର ହେଉଛି ଗୋପବନ୍ଧୁଙ୍କ ମୃତ୍ୟୁ ପାଇଁ। କାହାର ମୃତ୍ୟୁ? ଗୋପବନ୍ଧୁଙ୍କ ମୃତ୍ୟୁ ପାଇଁ। କାହା ପାଇଁ? ଗୋପବନ୍ଧୁଙ୍କ ମୃତ୍ୟୁ ପାଇଁ ଘରେ ଘରେ କନ୍ଦଳ ଉଠି ଉଠିଲା। ତାପରେ ଦେଖନ୍ତୁ 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବର ଦେଇଛି ଯୋଦ୍ଧାବେଶ କେଉଁମାନେ ଧାରଣ କରିଥିଲେ ନା ଯୋଦ୍ଧାବେଶ କେଉଁମାନେ ନା ଖଣ୍ଡାୟତ ବୀରମାନେ। କିଏ? ଖଣ୍ଡାୟତ ବୀରମାନେ। ବୀରମାନେ କେଉଁମାନେ? ଖଣ୍ଡାୟତ ବୀରମାନେ ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଗୌରବର ଗଦ୍ୟ ରୂପ କ'ଣ ନା ଗୌରବର ଗଦ୍ୟ ରୂପ ହେଉଛି ଗୌରବ, ଗୌରବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଚାଲନ୍ତୁ ଦେଖନ୍ତୁ ୟୁନିଟ୍ 2 ଆଇଲା, ୟୁନିଟ୍ 2ରେ ଦେଖିବା ୟୁନିଟ୍ 2 କ'ଣ ଦେଇଛି। ୟୁନିଟ୍ 2 ଦେଲା, ଦେଖନ୍ତୁ ୟୁନିଟ୍ 2ରେ କ'ଣ ଦେଇଛି ନା ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ ନା ଲାଭ ନ କରିବାରୁ ବଶିଷ୍ଠ ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। କ'ଣ ନା ବଶିଷ୍ଠ ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। କ'ଣ କଲେ? ହତ୍ୟା କଲେ, ସମସ୍ତ ପୁତ୍ରଙ୍କୁ ହତ୍ୟା କରିଦେଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। ନା ଦେଇଛି ଜନକ କେଉଁ ଦେଶର ରାଜା ଥିଲେ? ଜନକ କେଉଁ ରାଜ୍ୟର ରାଜା ଥିଲେ? ଜନକ କେଉଁ ରାଜ୍ୟର ନା ମିଥିଳା। କେଉଁଥିରେ ଥିଲେ? ମିଥିଳା। ତାପରେ ଦେଇଛି 3 ନମ୍ବର ଦେଇଛି ଦେଖନ୍ତୁ କ'ଣ ଦେଇଛି ନା ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକା ନ୍ୟାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? ସେ ପତ୍ରିକାର ନାମ ହେଉଛି କ'ଣ ନା ହରିଜନ। କ'ଣ? ହରିଜନ ପତ୍ରିକା, ହରିଜନ ପତ୍ରିକା। ତାପରେ ଦେଖନ୍ତୁ ଯିବାର 4 ନମ୍ବର କ'ଣ ଦେଇଛି। 4 ନମ୍ବର ଦେଇଛି ଆଧୁନିକ ଯୁଗରେ ଆଡାମ ସ୍ମିଥ୍ କ'ଣ ଥିଲା? ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏ କୋଶ୍ଚିନ୍ଟାକୁ। ତାପରେ ଦେଖନ୍ତୁ 5 ନମ୍ବର ଦେଇଛି ଏହି ଖଡ଼ଗ ମୋତେ କ'ଣ କରିଛି ନା ଏହି ଖଡ଼ଗ ମୋତେ ସଂଯତ କରିଛି। କ'ଣ କରିଛି ନା ସଂଯତ କରିଛି। ତାପରେ ଦେଖନ୍ତୁ ୟୁନିଟ୍ 3 କ'ଣ ଦେଲା ନା ତଦ୍ଧିତ ପ୍ରତ୍ୟୟ କାହା ଦ୍ୱାରା ଗଠିତ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାର ସଠିକ୍ ଆନ୍ସର ହେଉଛି କ'ଣ? ତଦ୍ଧିତାନ୍ତ। ତଦ୍ଧିତାନ୍ତ କ'ଣ କୁହାଯାଏ? ତଦ୍ଧିତାନ୍ତ ତାକୁ କୁହାଯାଏ ତଦ୍ଧିତାନ୍ତ। ଆଉ ଥରେ ଲେଖିଦେଉଛି, ତାକୁ କୁହାଯାଏ ତଦ୍ଧିତାନ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ମାନବ ଯୁକ୍ତ ଅ, ତାହେଲେ କ'ଣ ହେବ? ମାନବ ଯୁକ୍ତ ଅ, ସେଇଟା ହେବ ସେଇ ମାନବ। କ'ଣ ହେବ? ସେଇ ମାନବ। ତାପରେ ଦେଇଛି ଶରୀର ଯୁକ୍ତ ଇକ, ତାର ସଠିକ୍ ଆନ୍ସର ହେବ ଶାରୀରିକ, ଶାରୀରିକ, ଶାରୀରିକ। ତାପରେ ଦେଇଛି 4 ନମ୍ବର ଦେଇଛି କୁନ୍ତି ଯୁକ୍ତ ଏୟ କ'ଣ ହେବ? କୌନ୍ତେୟ। କ'ଣ ହେବ? କୌନ୍ତେୟ, କୌନ୍ତେୟ। ତାପରେ ଦେଖିଦିଅନ୍ତୁ 5 ନମ୍ବର କ'ଣ ଦେଇଛି ନା ଗ୍ରାମ୍ୟ ଯୁକ୍ତ ଡ୍ୟାସ୍ ଗ୍ରାମ୍ୟ ନା ଗ୍ରାମ୍ୟ ଯୁକ୍ତ ୟ, ଗ୍ରାମ୍ୟ ଯୁକ୍ତ ଇୟ କ'ଣ ହେବ? ଗ୍ରାମ୍ୟ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ମାନବ ଯେଉଁ 2 ନମ୍ବର, 3 ନମ୍ବର ହେଉଛି ଶାରୀରିକ, 4 ନମ୍ବର ହେଉଛି କୌନ୍ତେୟ, 5 ନମ୍ବର ହେଉଛି ଇୟ। ତାପରେ ଦେଖନ୍ତୁ ନେକ୍ସଟ ୟୁନିଟ୍କି ଯିବା, ୟୁନିଟ୍ 4। ଦେଖନ୍ତୁ ୟୁନିଟ୍ 4ରେ କ'ଣ ଦେଇଛି ନା ଦେଇଛି ସମ୍ବନ୍ଧ ପଦ କାହାକୁ କୁହାଯାଏ ନା ପରସ୍ପର ମଧ୍ୟରେ ସମ୍ବନ୍ଧ ଥିଲେ କ'ଣ ନା ପରସ୍ପର ମଧ୍ୟରେ କ'ଣ ଥିଲେ? ସମ୍ବନ୍ଧ ଥିଲେ, ସମ୍ବନ୍ଧ ଥିଲେ, ପରସ୍ପର ମଧ୍ୟରେ ସମ୍ବନ୍ଧ ଥିଲେ ତାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ ବୋଲି କୁହାଯାଏ। ତାକୁ କେଉଁ ପଦ କୁହାଯାଏ? ସମ୍ବନ୍ଧ ପଦ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଲୋଭରୁ ପାପ ଜନ୍ମ, ତାର ଅର୍ଥ କ'ଣ? ଲୋଭର ଅର୍ଥ କ'ଣ? ଏଠି ହେବ କ'ଣ? କେଉଁ କାରକ ହେବ? ଆପାଦନ କାରକ। କ'ଣ? ଆପାଦନ କାରକ। ତାପରେ ଦେଖନ୍ତୁ, ତାପରେ ଦେଇଛି ନିବାରଣର ଅର୍ଥ କ'ଣ? କେଉଁ ବିଭକ୍ତି? ନିବାରଣ କେଉଁ ବିଭକ୍ତି ହୁଏ? ନିବାରଣ ଚତୁର୍ଥୀ ବିଭକ୍ତି। କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ତାପରେ ଦେଖନ୍ତୁ 4 ନମ୍ବର ଯିବା, ଟଙ୍କାକୁ ଖଣ୍ଡେ ପାନ, ତାହେଲେ ଆର ରେଖାଙ୍କିତ ପଦ କେଉଁ ବିଭକ୍ତି? ଏଇଟା ହେବ ରେଖାଙ୍କିତ ପଦ ଦ୍ୱିତୀୟା ବିଭକ୍ତି। କ'ଣ? ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟ ବିଭକ୍ତି। ତାପରେ ଦେଖନ୍ତୁ ଯିବା ହାରି, ଭାବ ସମାପ୍ତି ବିଭକ୍ତିର ଏକ ଉଦାହରଣ ଦିଅ। ଭାବ ସମାପ୍ତିର ଏକ ଉଦାହରଣ ହେଉଛି କ'ଣ ନା ଆନ୍ସର ହେଉଛି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। କ'ଣ? ସୂର୍ଯ୍ୟ ଉଦୟରେ କିଏ ଫୁଟେ? ପଦ୍ମ ଫୁଟେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାପରେ ଦେଖନ୍ତୁ, ତାପରେ କ'ଣ ଦେଲା ଭାରି ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆଇଲା ହାରି। ୟୁନିଟ୍ 1 ଦେଖିବା କ'ଣ ଦେଇଛି। ୟୁନିଟ୍ 1ରେ ଦରିଦ୍ର ଲୋକମାନଙ୍କର ପାଇଁ କିଏ ନାରାୟଣ ଥିଲେ? ତାଙ୍କ ଆନ୍ସର ହେଉଛି ଗୋପବନ୍ଧୁ। କିଏ ଥିଲେ? ଗୋପବନ୍ଧୁ। ତାପରେ ଦେଇଛି ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ। ସତ୍ୟବାଦୀ କେଉଁ ବିଦ୍ୟାଳୟ? ସତ୍ୟବାଦୀ ବିଦ୍ୟାଳୟ। ତାପରେ ଦେଇଛି 3 ନମ୍ବର, ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ? ଗୋପବନ୍ଧୁଙ୍କ ଗାଁ ଥିଲା କେଉଁ ନଦୀ କୂଳର? ଥିଲା ଭାର୍ଗବୀ। କ'ଣ? ଭାର୍ଗବୀ। କେଉଁ ନଦୀ କୂଳରେ ଥିଲା? ଭାର୍ଗବୀ ନଦୀ କୂଳରେ। ତାପରେ ଦେଖନ୍ତୁ 4 ନମ୍ବର ଦେଇଛି କ'ଣ ନା ଗବାକ୍ଷ, ଏହି ଶବ୍ଦର ଅର୍ଥ କ'ଣ ନା ଗବାକ୍ଷ ଶବ୍ଦର ଅର୍ଥ ହେଉଛି ଝରକା। କ'ଣ? ଝରକା। 5 ନମ୍ବର ଦେଇଛି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଉଡ଼ମଣି ବୋଲି କୁହାଯାଉଥିଲା? କାହାକୁ ନା ଗୋପବନ୍ଧୁଙ୍କୁ କହୁଥିଲେ। କାହାକୁ? ଗୋପବନ୍ଧୁ। କାହାକୁ କହୁଥିଲେ? ଗୋପବନ୍ଧୁଙ୍କୁ କହୁଥିଲେ। କାହାକୁ କହୁଥିଲେ? ଗୋପବନ୍ଧୁଙ୍କୁ କହୁଥିଲେ। ତାପରେ ଅରେ ଦେଇଛି ଗୋପବନ୍ଧୁଙ୍କ ଶବ ଶୋଭାଯାତ୍ରା ସମ୍ପର୍କରେ କେତୋଟି ଧାଡ଼ି? 5ଟି ଧାଡ଼ିରେ ତ ଲେଖିବାକୁ କହିଛି। କେତେ ଧାଡ଼ିରେ? 5ଟି ଧାଡ଼ିରେ ଲେଖିବାକୁ କହିଛି, ତମେ ଲେଖିଦେବେ। ତାପରେ ଦେଖନ୍ତୁ ଯିବା ହାରି ୟୁନିଟ୍ 2ରେ ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ଆମେ ଲେଖିଦେବା, ଦେଖିଦେବା ଟିକେ ଦେଖିବା। ଦେଇଛି ଜନକ। ଜନକ କେଉଁ ଦେଶର, କେଉଁ ରାଜ୍ୟର ରାଜା ଥିଲେ? ଜନକ ମିଥିଳାର ଥିଲେ। ତାପରେ ଦେଇଛି ଗାନ୍ଧିଜୀ। ଗାନ୍ଧିଜୀଙ୍କର କ'ଣ ହେବ? ଗାନ୍ଧିଜୀ ଥିଲେ ନ୍ୟାସ ତତ୍ତ୍ୱ। ଗାନ୍ଧିଜୀଙ୍କର କ'ଣ ହେବ? ନ୍ୟାସ ତତ୍ତ୍ୱ। ତାପରେ ଶ୍ରୀମଦ୍ ଭାଗବତ ଗୀତା କ'ଣ ଥିଲା ନା ଶ୍ରୀମଦ୍ ଭାଗବତ ଗୀତା ଥିଲା କର୍ମଯୋଗ। କ'ଣ ଥିଲା? କର୍ମଯୋଗ। ତାପରେ ଦେଇଛି ବ୍ରହ୍ମ। ବ୍ରହ୍ମ କ'ଣ ହେବ? ବ୍ରହ୍ମ ଋଷି ହେବେ। ଧନ କ'ଣ ହେବ? ଧନ ହେବ କ'ଣ? ସମ୍ପଦ। ତାପରେ ମୁଁ ଦେଖିଦିଅନ୍ତୁ, 1 ନମ୍ବର ଜନକର ହେବ କେତେ? ଜନକର ହେବ କେତେ ନମ୍ବର? ଦେଖନ୍ତୁ ଜନକର କ'ଣ, ଦେଖନ୍ତୁ ଜନକର କେତେ ନମ୍ବର ହେବ? ଜନକ ହେଉଛନ୍ତି ମିଥିଳା। କେତେ ନମ୍ବର ହେଉଛି? 1, 2, 3, 4। ତାହେଲେ ଜନକ ହେଉଛି କେତେ ନମ୍ବର? 4 ନମ୍ବର ମିଥିଳା। ତାପରେ ଗାନ୍ଧିଜୀ, ଗାନ୍ଧିଜୀଙ୍କର କେଉଁ ଯୋଗ? ଗାନ୍ଧିଜୀ ଥିଲେ ନ୍ୟାସ ତତ୍ତ୍ୱ, ଲାଷ୍ଟଟା କେତେ? 5 ନମ୍ବରରେ ଆଉଛି। ତାପରେ ଶ୍ରୀମଦ୍ ଭାଗବତ କେତେରେ ଆଉଛି ନା 2ରେ ଆଉଛି। ତାପରେ ବ୍ରହ୍ମ କେତେରେ ଆଉଛି? ବ୍ରହ୍ମ ଆଉଛି 3ରେ, ବ୍ରହ୍ମ ଋଷି ହେଉଛି। ତାପରେ ଧନ କେତେରେ ଆଉଛି? ଧନ ଆଉଛି କେତେରେ ନା ଧନ ସମ୍ପଦ, ସମ୍ପଦ 1ରେ ଆଉଛି। ଆକୁ ଦେଖିଦେବେ। ତାପରେ ଦେଇଛି ଦେଖନ୍ତୁ, ତାପରେ କ'ଣ ଦେଇଛି 3 ନମ୍ବର ଦେଖିବା। ୟୁନିଟ୍ 3 ଆଇଲା ହାରି। ୟୁନିଟ୍ 3, ଖଣ୍ଡାୟତ ବଧୂମାନେ କ'ଣ ବଜାଇ ତାଙ୍କ ସ୍ୱାମୀକୁ ସମର ସଂଘକୁ ପଠାଉଥିଲେ? ଆଉ ସଠିକ୍ ଆନ୍ସର ହେଉଛି କ'ଣ ନା ରଣସିଂହା। କ'ଣ? ରଣସିଂହା, ସିଂହା, ରଣସିଂହା ବଜାଉଥିଲେ। କ'ଣ ବଜାଉଥିଲେ? ରଣସିଂହା। ତାପରେ ଦେଖନ୍ତୁ ଦେଇଛି ପାଇକ ବଧୂମାନେ ସ୍ୱାମୀର ବାମ ପକ୍ଷରେ କେଉଁ ମାଳା ଲମ୍ବାଇଲେ? ମନ୍ଦାର ମାଳା। କେଉଁ ମାଳା? ମନ୍ଦାର ମାଳା। ତାପରେ ଦେଖନ୍ତୁ ଯିବା, ତାପରେ ଦେଇଛି ବନ୍ଦାପନା ସମୟରେ ଝିଅ ବୋହୂମାନେ କଣ୍ଠରୁ କ'ଣ ଶୁଭିଲା ନା ହୁଳହୁଳି। କ'ଣ ଶୁଭିଲା? ହୁଳହୁଳି। ତାପରେ ଦେଖନ୍ତୁ ଦେଲା ପାଇକ ବଧୂ କୁଟୀର ପ୍ରାଙ୍ଗଣରେ କେଉଁ ସଙ୍ଗୀତ ଗାନ କରୁଥିଲେ ନା ସେ ସଙ୍ଗୀତ ହେଉଛି ସମର ସଙ୍ଗୀତ। କେଉଁ ସଙ୍ଗୀତ? ସମର ସଙ୍ଗୀତ। ସଙ୍ଗୀତ କେଉଁ ସଙ୍ଗୀତ ଗାନ କରୁଥିଲେ? ସମର ସଙ୍ଗୀତ। ତାପରେ ଦେଇଛି ଶ୍ମଶାନର ଗଦ୍ୟ ରୂପ କ'ଣ ହେବ? ଶ୍ମଶାନର ଗଦ୍ୟ ରୂପ କ'ଣ ହେବ? ଶ୍ମଶାନ। କ'ଣ ହେବ? ଶ୍ମଶାନ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି ଦଶରଥଙ୍କ ପୁତ୍ର ଏକା ପଦ ଲେଖିଲେ କ'ଣ ହେଉଛି? ଦାଶରଥି ହେଇଗଲା। ତାପରେ ଦେଇଛି ଧାର୍ମିକ ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦ ନାମ କ'ଣ? ଧାର୍ମିକରେ ବ୍ୟବହୃତ ଶବ୍ଦ ହେଉଛି ଧର୍ମ ବ୍ୟବହାର କରାଯାଇଛି। କ'ଣ? ଧର୍ମ ବ୍ୟବହାର କରାଯାଇଛି। ତାପରେ ଦେଖନ୍ତୁ, ମୂଲ୍ୟ ଏଥିରେ ବ୍ୟବହୃତ ପ୍ରତ୍ୟୟ ନାମ କ'ଣ ନା ମୂଲ୍ୟଯୁକ୍ତ, ଆଉ ଥରେ ଲେଖିଦେଉଛି, କ'ଣ ବ୍ୟବହାର କରାଯାଇଛି ଏଠି ମୂଲ୍ୟରେ? ମୂଲଯୁକ୍ତ ଇଆ। କ'ଣ ବିଭକ୍ତ କରାଯାଇଛି? ମୂଲ୍ୟଯୁକ୍ତ ଇଆ। ତାପରେ ଦେଖନ୍ତୁ ଦେଇ 4 ନମ୍ବର ଦେଖିବା ହାରି ନା ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ଥିଲେ, ଏଥିରେ କର୍ତ୍ତା କିଏ? କର୍ତ୍ତା ହେଉଛନ୍ତି ରାମଚନ୍ଦ୍ର। କିଏ? ରାମଚନ୍ଦ୍ର। କିଏ ଥିଲେ? ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାପରେ ଦେଖନ୍ତୁ ଆଇଲା ହାରି, ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ସମ୍ବୋଧନରେ କେଉଁ ବିଭକ୍ତି ସବୁବେଳେ ହୁଏ? ଷଷ୍ଠୀ। କ'ଣ? ଷଷ୍ଠୀ ବିଭକ୍ତି। କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ଦେଖନ୍ତୁ, ଅରେ ଦେଇଛି ତାର ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ବ୍ୟବହାର କରି 5ଟି ଉତ୍ତର ଦିଅ। ତାକୁ କରିବା ଯଦି କରି, ନହେଲେ ଏ 5ଟି କରିଦେବି, ଏ 5ଟି ହେଲା। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି କ'ଣ କରିଦେବେ? କମେଣ୍ଟ କରି। ଫାଷ୍ଟ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, କାରଣ ନା ଯେତେକ ସବୁ ମୋର ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଆଗୁଆ ଦେଖିପାରିବେ। ରହୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବେ ଭିଡ଼ିଓକୁ।